କିଛି ଦୀର୍ଘ ଦିନ ବୋଲେ ଆମେ ବାରମ୍ବାର ଆମେ କିଛି ସବୁବେଳେ ଆମର ଟିମ୍, ଏକ୍ସାଇଜ୍ ଟିମ୍ ରେଡ଼୍ କରୁଛନ୍ତି ଆଉ ସବୁବେଳେ କିଛି ଧରା ପଡ଼ୁଛନ୍ତି। ଏଇ ଭିତରେ ବି ଆମର ଦୁଇ ତିନିଟା କେସ୍ ଅଲରେଡ଼ି ହେଇଛି, ଯେଉଁମାନଙ୍କୁ ଆକ୍ଚୁଆଲି ଆରେଷ୍ଟ କରାଯାଇଛି। ୟା ପୂର୍ବରୁ ଅତାବିରା ହେଇଥିଲା, ପାଞ୍ଚ ଜଣ ଆକୁଜ ବର୍ତ୍ତମାନ ବି ଆପଣଙ୍କର ଜେଲରେ ଅଛନ୍ତି। ଆଉ ଏବେ ଗତକାଲି ଆମର ମଧ୍ୟରାତ୍ରିରେ କିଛି ଗୋଟେ ବିଶ୍ୱସ୍ତ ଖବର ଆସିଥିଲା, ଯାହାକି କଟକରୁ ଗୋଟେ ପିକଅପ୍ ଭ୍ୟାନ୍ରେ ବହୁ ପରିମାଣରେ କପ୍ ସିରପ୍ ବରଗଡ଼ରେ ଅନଲୋଡ଼ ହେବାର କିଛି ଗୋଟେ ଖବର ଆସିଥିଲା। ତେଣୁ ଆମର ଗୋଟେ ଟିମ୍ ଆମେ ଫର୍ମେସନ୍ କରି ଆମେ ବରଗଡ଼ ବରପାଲି ଛକର ଏକାମ୍ର ଛକରେ ଆମେ ତାକୁ ଚେକିଂ କରୁଥିଲୁ। ଚେକିଂ କରିବା ଟାଇମ୍ରେ ପାର୍ଟିକୁଲାର ଯେଉଁ ଗାଡ଼ି ଆସିବାର ଆମ ପାଖରେ ଖବର ଥିଲା, ସେ ଗାଡ଼ିକୁ ଡିଟେନ୍ କରି ଆମେ ତାକୁ ସର୍ଚ୍ଚ କରିବାରୁ ତା ଭିତରୁ 18 ବ୍ୟାଗ୍ କପଶିରଫ ସିଜ୍ ହେଲା। ପ୍ରତ୍ୟେକ ବ୍ୟାଗ୍ରେ 300 300 ପିସ୍ ଲେଖାଏଁ କପଶିରଫ ବୋଟଲ ଥିଲା। ଆଉ ଟୋଟାଲ୍ ଆମର 5400 ବୋଟଲ ଏବେ ବର୍ତ୍ତମାନ ଆମେ ସିଜ୍ କରିଛୁ। ଆଉ ଏଇ 5400 ବୋଟଲ ସହିତ ଆମେ ବର୍ତ୍ତମାନ ଗୋଟେ ପିକଅପ୍ ସିଜ୍ କରୁଛୁ, ଯାହାର ନମ୍ବର OD 17 AE 0224, ଏବଂ ଗୋଟେ ବାଇକ୍ ମଧ୍ୟ ଆମେ ସିଜ୍ କରୁଛୁ, ଯାହାକି ଏସ୍କର୍ଟ ଆକାରରେ ତାକୁ ୟୁଜ୍ କରାଯାଉଥିଲା, ଯାହାର ନମ୍ବର OD 17 AE 9202। ଆଉ ଏଇସବୁ କପ୍ ସିରପ୍ ଚାଲାଣରେ ଯେଉଁ ଦୁଇ ଆମେ ଏପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଗିରଫ କରିଛୁ, ଅନ୍ୟମାନଙ୍କୁ ଗିରଫ କରିବାର ଆମର ପ୍ରୋସେସ୍ ବର୍ତ୍ତମାନ ଚାଲୁ ରହିଛି। ଏଇ ଦୁଇ ଜଣ ହେଲେ ଜମିଦାର ବାଗ, ଯାହାର ବୟସ ହେବ 39 ବର୍ଷ, ଆମର ନୂଆପଡ଼ା ବରଗଡ଼ର, ଏବଂ ଦ୍ୱିତୀୟ ନମ୍ବର ଆକୁଜ ହେଲେ ଆଶିଷ ଅଗ୍ରୱାଲ, ଆଉ ଯାହାର ବୟସ ହେଲା 29 ବର୍ଷ ଏବଂ ଏଇଟା ଏକାମ୍ର ଛକ ବରଗଡ଼ର। ଆଉ ଆମେ ଯେଉଁ ଯାହା କପ୍ ସିରପ୍ ସିଜ୍ କରିଛୁ, ଏହାର ସିଜ୍ର ବର୍ତ୍ତମାନ ଆନୁମାନିକ ମୂଲ୍ୟ ହେଲା 16,20,000 ଟଙ୍କା ବର୍ତ୍ତମାନ ମାର୍କେଟ ଭ୍ୟାଲୁ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଦୁଇଟା ମୋବାଇଲ ସିଜ୍ କରିଛୁ, ମୋବାଇଲ ଟ୍ରାକିଂ ଚାଲିଛି ଏବଂ ଯେଉଁ ଜାଗାରୁ ଯେଉଁ ଡେଷ୍ଟିନେସନ୍ ଆସିଛି, ଆମେ ବର୍ତ୍ତମାନ କଟକ ଭୁବନେଶ୍ୱରକୁ ଅଲରେଡ଼ି ଆମେ ଖବର ଦେଇ ସାରିଲୁଣି। ଆଉ ତେଣୁ ମୋବାଇଲ ଟ୍ରାକିଂ ଚାଲିଛି। ଆଉ ବର୍ତ୍ତମାନ ଇନଭେଷ୍ଟିଗେସନରେ ଯିଏ ଯିଏ ଆସିବେ କିମ୍ବା ଗାଡ଼ି ଓନରର ଇନଭଲଭମେଣ୍ଟଟା ଆମେ ବର୍ତ୍ତମାନ ଇନକ୍ୱାରି କରୁଛୁ। ଯଦି ଦରକାର ପଡ଼ିଲେ ଗାଡ଼ି ଓନର ମଧ୍ୟ, ଦୁଇଟି ଗାଡ଼ିର ଓନରକୁ ମଧ୍ୟ ଆରେଷ୍ଟ କରିବୁ ଏବଂ ଟ୍ରାକିଂରେ ଯାହା ଆସିବ ତାକୁ ମଧ୍ୟ ଇନକ୍ୱାରି କରିକି ଆମେ ଦେଖିବୁ ୟା ଭିତରେ କିଏ କିଏ ଅଛନ୍ତି। ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଚାଲିଛି। ବରଗଡ଼ରୁ ବର୍ତ୍ତମାନ କଟକରୁ ଆସୁଥିଲା। ବରଗଡ଼ ଟାଉନର ବର୍ତ୍ତମାନ ଆମର ପାର୍ଟିକୁଲାର ଯେଉଁ ଯେଉଁ ଜାଗା, ପାର୍ଟିକୁଲାର ଜାଗା ଆମର ଯାହା ସେ ତାଙ୍କର ଷ୍ଟେଟମେଣ୍ଟ ଜଣାପଡ଼ୁଛି, ସେ କହୁଛନ୍ତି ଯେ ତୁରା ବିଶିପାଲି ଇଏ ବିଶିପାଲିରେ, ବିଶିପଡ଼ାରେ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିବାର କିମ୍ବା ପେରିଫେରି ଏରିଆରେ ଆଉ କିଛି ଦେବାର ତାଙ୍କର କିଛି ପ୍ରପୋଜାଲ୍ ଥିଲା ବୋଲି ସେମାନେ ଯାହା ଷ୍ଟେଟମେଣ୍ଟ ଦେଉଛନ୍ତି। ହଁ, ବର୍ତ୍ତମାନ ଆମେ ତାର ଟ୍ରାକିଂରେ ଅଛୁ ଆଉ ଦେଖୁଛୁ ବର୍ତ୍ତମାନ କେଉଁଠୁ ଆସିଥିଲା, କିଏ କିଏ ଲିଙ୍କରେ ଅଛନ୍ତି, କାହା କାହା ପାଖକୁ ଯାଉଥିଲା। ବର୍ତ୍ତମାନ ଆମର ଟିମ୍ ଗୋଟେ ବର୍ତ୍ତମାନ ତାକୁ ଇନଭେଷ୍ଟିଗେସନ୍ କରିକି ବର୍ତ୍ତମାନ ରେଡ୍ ଉପରେ ଅଛନ୍ତି।